ଜଟଣୀ ନାଗରିକ କମିଟି ଆନୁକୂଲ୍ୟରେ 10 ନମ୍ବର ୱାର୍ଡ ବିକାଶ ନଗରସ୍ଥିତ ସୁଖଶାନ୍ତି ପାର୍କରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ ନାଗରିକ କମିଟି ସଭାପତି ମନ୍ମଥ ରାଉତରାୟଙ୍କ ନେତୃତ୍ୱ ନେଇଥିବା ବେଳେ ସନ୍ଧ୍ୟାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଲୁସେନ ରାୟ, ସୁଲୁ ରଥ, ସୁନୀଲ କୁମାର ରାଉତରାୟ ପରିଚାଳନା କରିଥିଲେ। ପାର୍କରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଯୋଗ ଦେଇଥିଲେ। ଏହି ପ୍ରତିଭା ଚୟନ ପାଇଁ ବିଭିନ୍ନ ପ୍ରକାରର ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ସେଥିମଧ୍ୟରୁ ମେହେନ୍ଦୀ ଓ ଝୋଟି ପ୍ରତିଯୋଗିତା ବିଶେଷ ଚିତ୍ତାକର୍ଷକ ହୋଇଥିଲା। କୁନି କୁନି ଶିଶୁମାନଙ୍କ ପାଇଁ ବିଭିନ୍ନ ପ୍ରକାରର ପ୍ରତିଯୋଗିତା କରାଯାଇଥିଲା। ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଭାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଛୋଟ ପିଲାଙ୍କ ପାଇଁ ଆପଣମାନେ କାର୍ଯ୍ୟକ୍ରମ କରୁଛନ୍ତି, କାରଣ କ'ଣ?
ଦେଖନ୍ତୁ, ଆମ ଜଟଣୀ ସର୍ବଧର୍ମ, ସର୍ବଭାଷା, ସର୍ବବର୍ଗର ପେଣ୍ଠସ୍ଥଳୀ। ଏ ଜଟଣୀ ବହୁ ଭାଷାର ବହୁ ଧର୍ମର ଲୋକମାନେ ବାସ କରନ୍ତି। ସେଥିପାଇଁ ଜଟଣୀକି ଆମେ ଗୋଟେ ମିନି ୱାର୍ଲଡ ଭାବରେ ଆଖ୍ୟା ଦିଆଯାଇଛି। ସାରା ଓଡ଼ିଶାରେ ଜଟଣୀ ଭାରି ପରିଚିତ। ଏଠି ସାଂସ୍କୃତିକ, ଏଠି ଐତିହ୍ୟ, ଏଠି ପରମ୍ପରା, ଏଠି ସର୍ବଧର୍ମକୁ ମାନୁଥିବା ଭାଇଚାରାର ସହର ହେଲା ଆମର କଟକ ପରେ ଯଦି ହେବ ଜଟଣୀ ସହର। ତେଣୁକରି ଏଠି ଜଟଣୀର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଯେତେ ଗୁଡ଼ିଏ ନେତୃସ୍ଥାନୀୟ ବ୍ୟକ୍ତିମାନେ, ରାଜନୈତିକ ନେତୃମାନେ ପ୍ରଚେଷ୍ଟା କରୁଛନ୍ତି, ନିଶ୍ଚିତ ରୂପେ ସୁର ରାଉତରାୟ, ସୁରେଶ କୁମାର ରାଉତରାୟ ଆମର ମାନ୍ୟବର ବିଧାୟକ ସର୍ବାଗ୍ରେ ରହିବେ। ତା ବାଦେ ବହୁତ ଗୁଡ଼ିଏ ସାମାଜିକ ଅନୁଷ୍ଠାନ ମଧ୍ୟ ଗଢ଼ି ଉଠିଛି, ବହୁତ ଗୁଡ଼ିଏ ସଂଗଠନ ଗଢ଼ି ଉଠିଛି ଏ ଜଟଣୀର ପାରିପାର୍ଶ୍ୱିକ ଆଉ ଜଟଣୀ ଅଞ୍ଚଳକୁ ଆହୁରି ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଏବଂ ଜଟଣୀ ଲୋକମାନଙ୍କ ମୁହଁରେ ଟିକେ ହସ କରିବା ପାଇଁ। ସେଥିମଧ୍ୟରୁ ଗୋଟେ ନାଗରିକ କମିଟି ଗଢ଼ାଯାଇଛି। କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟଙ୍କର ସୁପୁତ୍ର, ସେ ଜଟଣୀର ପୁଅ। ତେଣୁ ଜଟଣୀର ଲୋକମାନେ କିଭଳି ଭାବେ ଗୋଟେ ବିଶ୍ୱସ୍ତର ହେଇପାରିବେ, ସେ ସାରା କ୍ୟାପ୍ଟେନ୍ ଥିଲେ, ପାଇଲଟ୍ ଥିଲେ, ସେ ସାରା ବିଶ୍ୱରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ସହର ଗାଁ ମାନେ ଆମର ଦେଶ ବୁଲିଛନ୍ତି। ତେଣୁ ସେ ସେଇ ଭାବରେ ଚାହୁଁଛନ୍ତି, ମୋ ଘର ଜଟଣୀ, ମୋ ଜଟଣୀର ଲୋକମାନେ କିଭଳି ଭାବେ ବିଶ୍ୱସ୍ତର ହେଇପାରିବେ, ଜଟଣୀର ପିଲାମାନେ କିଭଳି ଭାବେ ପ୍ରତିପାଦିତ କରିପାରିବେ, ପ୍ରତିନିଧିତ୍ୱ କରିପାରିବେ ସାରା ବିଶ୍ୱକୁ। ସେଇ ବିଷୟରେ ବାରମ୍ବାର ଜଟଣୀ ନାଗରିକ କମିଟି ତରଫରୁ ମାନେ ଶିକ୍ଷା ବାବଦରେ ଚିତ୍ରକଳା ହେଉ, ରଙ୍ଗୋଲି ହେଉ, ଡିବେଟ୍ ହେଉ, ଏସେ ହେଉ, ବହୁତ କମ୍ପିଟିସନ୍ କରାଉଛନ୍ତି, କମ୍ପିଟିସନ୍ ସିଚୁଏସନ୍ ବି କ୍ରିଏଟ୍ କରାଉଛନ୍ତି, ପ୍ରୋତ୍ସାହନ ମଧ୍ୟ ଦେଉଛନ୍ତି, ଆର୍ଥିକ ପ୍ରୋତ୍ସାହନ ଦେଉଛନ୍ତି ଏବଂ ସୁଯୋଗ ମଧ୍ୟ କ୍ରିଏଟ୍ କରୁଛନ୍ତି। କମ୍ପିଟିସନ୍ ମନୋବୃତ୍ତି ହେଲେ ସେମାନେ ଆଗକୁ ଉଠିବେ।
ମନ୍ମଥ ରାଉତରାୟ ଯେଉଁ ପ୍ରକାର ଛାତ୍ରଛାତ୍ରୀଙ୍କୁ ଭଲ ପାଉଛନ୍ତି, ବେକାରୀ ସମସ୍ୟା ଦୂରୀକରଣ କରିବା ପାଇଁ ଭବିଷ୍ୟତରେ ସେ ଲଢ଼େଇ କରିବେ କି?
ନିଶ୍ଚିତ ରୂପେ ଜଟଣୀ ପାରିପାର୍ଶ୍ୱିକ ଯେତେ ଗୁଡ଼ିଏ ଆମର ଇଣ୍ଡଷ୍ଟ୍ରିଆଲ ବେଲ୍ଟ ହେଇଛି, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ହେଇଛି, ଆମ ଅଞ୍ଚଳର ଇଣ୍ଡଷ୍ଟ୍ରି କିନ୍ତୁ ଦେଖିଲା ବେଳକୁ ବିହାର, ଏପଟେ ଦେଖନ୍ତୁ ବେଙ୍ଗଲୀ, ଏପଟେ ଆନ୍ଧ୍ରାରୁ ପିଲାମାନେ ଆସି କାମ କରୁଛନ୍ତି, କିନ୍ତୁ ଆମ ଅଞ୍ଚଳ ପିଲାଙ୍କୁ କାମ ମିଳୁନାହିଁ। ବିଗତ ଦିନରେ ଆମେ ITC ଘେରାଉ କରୁଥିଲୁ, ଯାଆଁଳା ଆମେ ଘେରାଉ କରୁଥିଲୁ, ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ଭିତରେ ମଧ୍ୟ ଆମେ ଘେରାଉ କରୁଥିଲୁ। ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ ଏବଂ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ଆମ ଅଞ୍ଚଳର ପିଲାମାନେ କିଭଳି ଭାବେ ଏଇଠି କାମ କରନ୍ତୁ ବୋଲି। ତେଣୁକରି ନିଶ୍ଚିତ ରୂପେ ଏହି କାମକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ପଣ କରିଛନ୍ତି ଏବଂ କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିଛନ୍ତି।
କାର୍ଯ୍ୟକ୍ରମ ବିଷୟରେ।
ପବିତ୍ର ସରସ୍ୱତୀ ପୂଜା ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ଜଟଣୀ ନାଗରିକ କମିଟି ତରଫରୁ ଆୟୋଜିତ ହୋଇଥିବା ରଙ୍ଗୋଲି, ମେହେନ୍ଦି, ଡ୍ରଇଂ ଓ ପେଣ୍ଟିଂ କମ୍ପିଟିସନରେ ସବୁ ଜଟଣୀର ନିର୍ବାଚନ ମଣ୍ଡଳୀ ପ୍ରାୟ ସବୁ ସ୍କୁଲକୁ ଆମେ ନିମନ୍ତ୍ରଣ କରିଥିଲୁ। ବହୁ ସଂଖ୍ୟାରେ ପିଲା ଯୋଗ ଦେଇଥିଲେ। ପାଖାପାଖି ଆମର 500 ପିଲା ପାଖାପାଖି ଯୋଗ ଦେଇଛନ୍ତି। କମ୍ପିଟିସନ୍ ସରି ଆସିଲାଣି, ପ୍ରାୟ ସମସ୍ତଙ୍କର ସରି ଆସିଲାଣି। ଏବେ ବର୍ତ୍ତମାନ ପୁରସ୍କାର ବିତରଣ ଉତ୍ସବ ଆରମ୍ଭ କରାଯିବ। ଆଉ ଜଟଣୀରେ ଆମେ ଆରମ୍ଭ କରିଛୁ ଏଥିପାଇଁ ଯେ ସମସ୍ତ ଯେତିକି ଅନୁଷ୍ଠାନ ଅଛନ୍ତି ସବୁ କିଛି କିଛି କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଛୋଟ ପିଲାଙ୍କୁ ନେଇ କାର୍ଯ୍ୟକ୍ରମ କେହି କିଛି କରୁନଥିଲେ। ତେଣୁ ଆମେ ନୂଆ ପ୍ରୟାସଟା ଆରମ୍ଭ କରୁଛୁ, ଆଗକୁ ମଧ୍ୟ ଏଇଟା ଜାରି ରହିବ।
ଏଇଟା ସାଧାରଣ ନିର୍ବାଚନ କିଛି ପ୍ରଭାବ ପକାଇବ ନା ନାଇଁ, ସେ ଉପରେ ଆପଣ
ନାଇଁ, ରାଜନୀତିକ ପ୍ରୋଗ୍ରାମ ଏଇଟା ଜମା ନୁହେଁ। ଏଇଟା ଛୋଟ ପିଲାଙ୍କୁ ଏନକରେଜ୍ କରିବା ପାଇଁ, ଛୋଟ ପିଲାଙ୍କୁ ଉତ୍ସାହିତ କରିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ରାଜନୀତି କୌଣସି ପ୍ରକାର ମାନେ ନାହିଁ।
ଆମେ ବାରମ୍ବାର ଦେଖୁଛୁ ଆପଣ ଛୋଟ ପିଲାଙ୍କ ଉପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ଉତ୍ସାହିତ କରିବା ପାଇଁ ବାରମ୍ବାର ପଦକ୍ଷେପ ନେଉଛନ୍ତି, କ'ଣ ଏହାର କାରଣ?
ନାଇଁ, ଆଜି ସରସ୍ୱତୀ ପୂଜା, ମାଆଙ୍କ ପୂଜା ଇଏ। ମୁଁ ଚାହୁଁଥିଲି ଆମ ଛୋଟ ପିଲାମାନେ, ସ୍କୁଲ ପିଲାମାନେ ଯେମିତି ମୁଣ୍ଡିଆ ମାରୁଛନ୍ତି, ପୂଜା କରୁଛନ୍ତି, କିଛି ଆକ୍ଟିଭିଟିଜ୍ ରହୁଛି ସ୍କୁଲରେ। ମୁଁ ଚାହୁଁଥିଲି ସମସ୍ତେ ଜଟଣୀବାସୀ ବି ଆସିକି ଏକାଠି ସରସ୍ୱତୀ ପୂଜା କରିବା, ସରସ୍ୱତୀଙ୍କୁ ମନେ ପକାଇବା, ଆକ୍ଟିଭିଟିଜ୍ କରିବା, ଖୁସି ହେବା। ଗାର୍ଡ଼େନରେ ଏଭଳିଆ ଦୃଶ୍ୟରେ, ଏଭଳିଆ ଜାଗାରେ ମୁଁ ଭାବୁଛି ୟାଠୁ ବେଟର୍ ସୁନ୍ଦର ଆଉ କିଛି ହେଇ ହିଁ ପାରିନଥାନ୍ତା। ଯେ ପିଲାମାନେ ଆସିଛନ୍ତି, ଡ୍ରଇଂ କଲେ, ରଙ୍ଗୋଲି କଲେ, ମେହେନ୍ଦି କଲେ, ଖୁସି ବାସିରେ ବୁଲୁଛନ୍ତି, ନାଚୁଛନ୍ତି। ୟାଠୁ ବେଟର୍ ସରସ୍ୱତୀ ପୂଜା ମୁଁ ମୋ ଜୀବନରେ କେବେ କରିନଥିଲି। ବାସ୍ ଚାହୁଁଥିଲି ଭାଇଚାରା ବଢ଼ୁ, ଭଲ ପାଇବା ବଢ଼ୁ, ଟିକେ ପ୍ରଫେସନାଲ୍ ହେବା, ବ୍ୟକ୍ତି ସବୁ ବ୍ୟକ୍ତିଙ୍କୁ ଦେଖା ଦର୍ଶନ କରନ୍ତୁ, ଚିହ୍ନନ୍ତୁ। ଜଟଣୀର ସବୁ କଲୋନୀର ବିଭିନ୍ନ ଜାଗାରୁ ସମସ୍ତେ ଆସିଛନ୍ତି, ସମସ୍ତେ ଯିଏ ଯାହାକୁ ଚିହ୍ନିଲେ, ପିଲାମାନେ ବି ମିଶିଲେ, ବିଭିନ୍ନ ସ୍କୁଲର ପିଲାମାନେ ଏକାଠି ହେଲେ, ଆଖପାଖ ଅଞ୍ଚଳର ପଞ୍ଚାୟତରୁ ବି ପିଲା ଆସିଛନ୍ତି, ତାଙ୍କର ଟ୍ୟାଲେଣ୍ଟ ବି ସେମାନେ ଦେଖିଲେ, ମାନେ ଇଣ୍ଟରଚେଞ୍ଜ ଅଫ୍ ନଲେଜ ହେଲା ଏଇଟା। ତ ଏଇଆ ହିଁ କନସେପ୍ଟ। ଆଉ ମୋତେ ଏଇଭଳିଆ ସୋସାଇଟି ଦରକାର। ମୁଁ ଜଟଣୀକୁ ଏମିତି ହିଁ ରୂପରେ ଦେଖିବାକୁ ଚାହୁଁଛି, ବହୁତ ପ୍ରଫେସନାଲ, ବହୁତ ସୁନ୍ଦର ଭାବେ, ମାନେ ଭଲ ପାଇବା ଚାରିଆଡ଼େ, ଭଲ ପାଇବା, ଭାଇଚାରା, ଏଇଭଳିଆ ମୋର ଅଛି କଳ୍ପନା ଜଟଣୀକୁ ନେଇକି। ତ ମୁଁ ସେଇଟା ଏଇଠି ଆପଣ ଦେଖିପାରୁଥିବେ ଏଇ ଛୋଟିଆ ପିକ୍ଚରରୁ ଯେ ମୋର କ'ଣ ଭିଜନ ଜଟଣୀକୁ ନେଇକି।
ଲୋକେ କହୁଛନ୍ତି ସୁରବାବୁଙ୍କ ଠାରୁ ଆପଣ ଏବେ ଗୋଟେ ପାଦ ଆଗରେ ଅଛନ୍ତି, ମାନେ ରାଜନୀତିରେ ବା ଲୋକ ସମ୍ପର୍କରେ ଅଛନ୍ତି, ଏହାର କାରଣ କ'ଣ?
ବାବାଙ୍କର ଦେନ୍ ସେଇଟା ଯେ ସିଏ ଯେମିତି ଭଲ ପାଆନ୍ତି ଲୋକ ସମ୍ପର୍କକୁ, ମୁଁ ସେମିତି ଭଲ ପାଏ। ମୋତେ ବହୁତ ଭଲ ଲାଗେ ସମସ୍ତଙ୍କ ସାଥିରେ ମିଶିବାକୁ, କଥା ହେବାକୁ। ଯେତେ ସାଧାରଣ ରହିପାରିବ, ଯେତେ ସିଧା ସାଧା ରହିବ, ସେତିକି ଅଧିକା ଭଲ ପାଇବା, ମିଶିବା, କଥା ହେବା, ଜାଣିବା, କଷ୍ଟ ଦୁଃଖ ଖାଲି ସୁଖ ବେଳେ ଖୋଜିବା ଦରକାର ନାହିଁ, ଦୁଃଖ ବେଳେ ବି ଖୋଜିଲା ଭଳିଆ ବ୍ୟକ୍ତି ଆମକୁ ଦରକାର। ତ ଏଇଟା ବାପାଙ୍କଠୁ ହିଁ ମିଳିଛି ମୋତେ। ଆଉ ଯେହେତୁ ବାପା ଶିଖେଇଛନ୍ତି, ଆମେ ତାକୁ ଗୋଟେ ଷ୍ଟେପ୍ ତ ଆଗକୁ ନେବୁ ନା, ଆଉ କ'ଣ ସେଇଠି ରହିଯିବା କି? ଆଗକୁ ନେବା। ମୋର ପୁରା ଚେଷ୍ଟା ଯେ ଜଟଣୀକୁ ୱାପସ ଟ୍ରାକ୍କୁ ଆଣିବା, ଡ୍ରଗ୍ସରୁ ଦୂରେଇବା, ଚୋରି, ମାଫିଆ, କରପ୍ସନ୍ ଏଇସବୁ ଜିନିଷରୁ ବହୁତ ଦୂରେଇବାକୁ ମୋର ଚେଷ୍ଟା। ମୋର ଇଚ୍ଛା ପିଲାମାନେ ବହୁତ ଭଲ ପଢ଼ନ୍ତୁ, ପିଲାମାନେ ବାହାରକୁ ଯାଆନ୍ତୁ, ଏଇଠି ରୁହନ୍ତୁ, ଚାକିରି କରନ୍ତୁ, ପ୍ରଫେସନାଲ୍ ଜାଗାରେ ଚାକିରି କରନ୍ତୁ, ଏକ୍ସପିରିଏନ୍ସ କରନ୍ତୁ ଜୀବନକୁ କ'ଣ, ବିଭିନ୍ନ ଦେଶକୁ ଯାଆନ୍ତୁ, ରିସର୍ଚ୍ଚ କରନ୍ତୁ, ସାଇଣ୍ଟିଷ୍ଟ ହୁଅନ୍ତୁ, ପାଇଲଟ୍ସ ହୁଅନ୍ତୁ, ଆଷ୍ଟ୍ରୋନଟ୍ସ ହୁଅନ୍ତୁ, ମାନେ ଯାହା ଚାହିଁବେ ଜୀବନରେ ତା କରିପାରନ୍ତୁ। ତାଙ୍କ ପାଠ ପଢ଼ି ଭାଇଚାରା ସାଥିରେ ପ୍ରଫେସନାଲି ଦେଖା ହେଇପାରିବା, କଥା ହେଇପାରିବେ, ସ୍ମାର୍ଟ ଥିବେ, କମ୍ପିଟିସନକୁ ଡରୁନଥିବେ, ମାନେ କେଉଁ ବି କମ୍ପିଟିସନକୁ ପଛଉନଥିବେ। ଓଡ଼ିଆ ହିସାବରେ ଯେଉଁ ଭାବନ୍ତି ଟିକେ ଦବି ଯାଆନ୍ତି ବୋଲି, ସେଇଟା ପୁରୁଣା କନସେପ୍ଟ। ଓଡ଼ିଆ ଆମେ ନମ୍ବର 1 ହେଇପାରିବା, ଜିତିପାରିବା, କମ୍ପିଟିସନକୁ ଫେସ୍ କରିପାରିବା, ପାର୍ଟିସିପେଟ୍ କରିପାରିବା, ଆଉ ଭାଇଚାରା ସାଥିରେ ହିଁ ଚଳିପାରିବା।
ଜଟଣୀରେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବହୁତ ସଂସ୍ଥା ଥାଇ ମଧ୍ୟ ଜଟଣୀ ବେକାରୀ ସମସ୍ୟା ବଢ଼ୁଛି, ତାର ସମାଧାନ ହେଇପାରୁନି।
ନାଇଁ, ବେକାରୀ ସମସ୍ୟା ବଢ଼ିବ ହିଁ, କାହିଁକିନା ପଲିସିସ୍ ଠିକ୍ ନାହିଁ। ଆଖପାଖ ଇଡ଼କୋ ଜମି ଦେଇଦେଉଛି, କିନ୍ତୁ ଏମ୍ପ୍ଲୟମେଣ୍ଟ ପାଇଁକି ଯେଉଁ ଫର୍ମ ଡିସିସନ୍, ସେ ଖାଲି ଓଡ଼ିଆ କହିଦେଲେ ହେବନି। ଓଡ଼ିଆ ହେଲେ ତ ଲୋକାଲ୍ ପିଲାଙ୍କୁ ନେଉନାହାନ୍ତି। ତ ମୁଁ ସେ କନସେପ୍ଟ, ସେଇ ଯେଉଁ ମେକାନିଜମରେ ଚାଲିଛି, ଯେଉଁ ଆଗ୍ରିମେଣ୍ଟ ହେଇଛି ତାଙ୍କ ଭିତରେ, ମୁଁ ସେଇଟାକୁ ଆକ୍ସେପ୍ଟ କରୁନି। ଯଦି ଭଗବାନଙ୍କ ଦୟାରୁ କିଛି ଆମକୁ ଲେଜିସ୍ଲେଚର, ଆସେମ୍ବଲି ହେଉ କି ଆଉ କେଉଁ ମାଧ୍ୟମରେ ହେଉ, ଯଦି ମୋତେ ସେ ପୋଜିସନକୁ ମୁଁ କେବେ ଆସିଲି, ଯେମିତି ହେଲେ ତା'ର ନିୟମକୁ ଚେଞ୍ଜ କରିବି। ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଯାହା ବି ଅଛି, ଆମ ଜାଗା ନେଇଛନ୍ତି, ଆମ ଇଲେକ୍ଟ୍ରିସିଟି ନେଇଛନ୍ତି, ଆମ ପାଣି ନେଇଛନ୍ତି, ଆମ ରାସ୍ତା ନେଇଛନ୍ତି, ଆମ ଶ୍ମଶାନ ନେଇଛନ୍ତି, ଆମ ଖେଳ ପଡ଼ିଆ ନେଇଛନ୍ତି। ତ ଆମର ଲୋକାଲ
ଜଟଣୀରୁ ବେଣୁଧର ବରାଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।
ବ୍ୟକ୍ତିମାନଙ୍କର, ଅନଏମ୍ପ୍ଲୟମେଣ୍ଟ ୟୁଥ୍ ମାନଙ୍କର ଅଧିକାର କ'ଣ ଅଛି? ସେ ଫ୍ୟାକ୍ଟ୍ରିରେ ଆପଣ ବାହାରୁ ଆଣୁଛନ୍ତି, ବାହାର ଡିଷ୍ଟ୍ରିକ୍ଟରୁ ଆଣୁଛନ୍ତି, ଓଡ଼ିଆ ନାଁରେ ଦେଖାଉଛନ୍ତି, କିନ୍ତୁ ସେ କରପ୍ସନକୁ ଭୁଲ କରିବା ମାନେ ଦେଖେଇବାର ଅଛି, ତାଙ୍କୁ କ୍ଲିନ୍ ଅପ୍ କରିବାର ଅଛି। ଆପଣ ଡେଟା କ'ଣ ଦେଉଛନ୍ତି ଗଭର୍ଣ୍ଣମେଣ୍ଟକୁ ଆମେ ଜାଣିନୁ, ଭିତରେ ନନ୍ ଓଡ଼ିଆ କି ଓଡ଼ିଆ ରହୁଛନ୍ତି, ଲୋକାଲ୍ ପିଲା କେତେ ଏମ୍ପ୍ଲୟମେଣ୍ଟ ପାଇଛନ୍ତି, ଲୋକାଲ୍ ପିଲା ୟୁନିଭର୍ସିଟିଜ୍ ଅଛି ଏଠି, ସବୁ ଡିମ୍ଡ ୟୁନିଭର୍ସିଟି, ସମସ୍ତେ ଡିଗ୍ରୀ ଉପରେ ଡିଗ୍ରୀ ଦେଉଛନ୍ତି, ବଟ୍ ପିଲା ତ ଚାକିରିରେ ନାହାନ୍ତି। ତାହେଲେ ଏଜୁକେସନ୍ର ମିନିଂ କ'ଣ? ତ କିଛି ଗୋଟେ ଗ୍ୟାପ୍ ଅଛି, କିଛି ଗୋଟେ ମିଷ୍ଟେକ୍ ଅଛି, ତା ପାଇଁ ଲଢ଼େଇ ଯେମିତି ହେଲେ ମୁଁ କରିବି। ସେ ଯଦି ମୁଁ ସେଇ ଯେଉଁ ପୋଜିସନ୍ କି ସେଇ ସ୍ଥାନକୁ ଆସିପାରିଲି, ତାହେଲେ ଲକୁ ଚେଞ୍ଜ ବି କରିବି।